ନମସ୍କାର, ନମସ୍କାର ଭାଉଜ ରାଣୀ, ନମସ୍କାର।
କିଏ କିଏ ତମେ?
ମୁଁ ଅନ୍ୟ କେହି ନୁହଁ, ମୁଁ ହେଉଛି ତୁମ ଦିଅର। କଣ ଖରାପ ଭାବିଲେ କି ଭାଉଜ?
ନା ନା, ଖରାପ ଭାବିବାର କଣ ଅଛି?
କଥା କଣ କି, ତୁମ ବିବାହ କାର୍ଯ୍ୟରେ ମୁଁ ଆଦୌ ଯୋଗ ଦେଇପାରିଲିନି। ହେଲେ ମୁଁ କଣ କରିବି କୁହ? ମୁଁ ସତ କହୁଛି, ମୋର ଏଥିରେ ଆଦୌ ଦୋଷ ନାହିଁ, ସବୁ ଦୋଷ ହେଉଛି ପିତାଙ୍କର। କାହିଁକି ନା ତୁମର ଯେଉଁଦିନ ବିବାହ ହେଲା ନା, ସେଇଦିନ ମୋତେ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ପିତା ମୋତେ ବାହାରକୁ ପଠେଇଦେଲେ। ସେଥିପାଇଁ ତୁମ ବିବାହ କାର୍ଯ୍ୟରେ ମୁଁ ଆଦୌ ଯୋଗ ଦେଇପାରିଲିନି। ସେଥିପାଇଁ ତୁମ ସାନ ଦିଅରଟା ତୁମ ନିକଟରେ ଆଜି ହାତ ଯୋଡ଼ି କ୍ଷମା ମାଗୁଛି।
ଆରେ ନା ନା, କ୍ଷମା ମାଗିବା କିଛି ଆବଶ୍ୟକ ନାହିଁ।
ଅଛି, କ୍ଷମା ମାଗିବା ନିହାତି ପକ୍ଷେ ଆବଶ୍ୟକ ଅଛି। କାହିଁକି ନା ଆଜି ହେଉଛି ତୁମର ବାସର ରାତି, ଆଉ ଏଇଟା ହେଉଛି ତୁମର ବାସର ଘର। ବର୍ତ୍ତମାନ ଏଇ ଘର ଭିତରକୁ ମୋ ବଡ଼ ଭାଇ ଆସିବା କଥା, ହେଲେ ମୋ ବଡ଼ ଭାଇ ଆସିବା ପୂର୍ବରୁ ମୁଁ ଚାଲି ଆସିଛି। ଭାବିଲି ହେଉ ହେଉ ପଛକେ ବାସର ରାତି, ମୋ ବଡ଼ ଭାଇର ତ ବାସର ରାତି ନା। ମୋ ବଡ଼ ଭାଇ ଆସିବା ପୂର୍ବରୁ ମୁଁ ଭାବିଲି ମୋ ସୁନା ନାକି ଭାଉଜକୁ ଟିକେ ମୁଁ ଦେଖା କରିଦେଇ ଆସେ। ସେଥିପାଇଁ ମୁଁ ତୁମ ନିକଟକୁ ଚାଲି ଆସିଲି। ହେଲେ ମୁଁ ଦେଖୁଛି ତୁମେ ତ ହାତ ଲମ୍ବାରେ ଓଢ଼ଣୀ ଟାଣି ଠିଆ ହେଇଛ, ମୁଁ ତୁମକୁ ଦେଖିବି କେମିତି କହିଲ ଭାଉଜ?
ଓ, ଏଇ କଥା ତ ଠିକ ଅଛି। ତମ ଭାଉଜ ଓଢ଼ଣା ଖୋଲି ଦଉଛନ୍ତି, ତମେ ଦେଖ।
ହଁ, ତମେ ଠିକ ଠିଆ କର ଭାଉଜ, ଠିଆ କର।
ତମେ ପୁଣି ମୋ ବାସର ସଜରେ?
ତମ ଦିଅର ଶଙ୍କର ଭଞ୍ଜ, ମନେ ଅଛି? ମନେ ଅଛି ସେଦିନର କଥା? ସେଦିନ ମତେ ମାଡ଼ ଖୁଆଇ ତୁମ ପାଦ ତଳେ ମତେ କ୍ଷମା ମଗାଇଥିଲ, ମନେ ଅଛି? ମନେ ଅଛି ସେଦିନର କଥା? ସେଦିନ ମୋ ମାଆକୁ ଧିକ୍କାର କରି ତୁମ ଘରୁ ତମେ ସେଦିନ ତମେ ତଡ଼ି ଦେଇଥିଲ, ମନେ ଅଛି?
ହଁ, ମନେ ଅଛି, ସବୁ ମନେ ରଖିଛି, କିନ୍ତୁ ତମେ ଭୁଲି ଯାଉଛ ମୁଁ ତମ ବଡ ଭାଉଜ ହେଇସାରିଛି।
ହଁ। କଣ କହିଲ? ବଡ଼ ଭାଉଜ? ନାଇଁ, ପ୍ରତିଶୋଧ, ପ୍ରତିଶୋଧର ପ୍ରତିହିଂସାରେ ଜଳୁଛି ଅନ୍ତର ମୋହର। ମୁଁ ତମଠୁ ଆଜି ପ୍ରତିଶୋଧ ନେବି, ମୁଁ ତମଠାରୁ ଆଜି ବଳାତ୍କାର କରିବି, ମୁଁ ତତେ ଆଜି ବଳାତ୍କାର କରି ସଜାଇ ଦେବି ଗୋଟେ ବେଶ୍ୟା।
ନା,
ମୁଁ ତତେ ଆଜି ବଳାତ୍କାର କରି ସଜାଇ ଦେବି ଗୋଟେ କଳଙ୍କିନୀ। ମୁଁ ତତେ ଆଜି ବଳାତ୍କାର କରି ସଜାଇ ଦେବି ଗୋଟେ କଳଙ୍କିନୀ।
ସେଇଠି ଠିଆ କହୁଛି, ଆଉ ପଦେ ଆଗକୁ ବଢିବାକୁ ଚେଷ୍ଟା କରିବ ତ କିଛି ଭଲ ହବନି କହିଯାଉଛି।
ଠିଆ ହେଇଛି ମୁଁ, କିଛି କହୁନି।
ତମେ ଭୁଲି ଯାଉଛ ଯେ ବଡ ଭାଉଜ ହଉଛି ମା ସମାନ।
ହଁ, କୁହ। ମାନୁଛି, ମାନୁଛି ଭାଉଜ, ଏଇଟା ତୁମେ ନୁହେଁ କି ମୁଁ ନୁହେଁ, ଏ ସଂସାରର ପ୍ରତ୍ୟେକ ବ୍ୟକ୍ତି କହିବେ ବଡ଼ ଭାଉଜଟା ହେଉଛି ମା ସମାନ। କିନ୍ତୁ ଆଉ ଗୋଟେ କଥା ମନେ ରଖିଥାଅ, ବଡ଼ ଭାଉଜଟା ସଦା ସର୍ବଦା ମା ସମାନ ହୋଇଥାଏ ସେତେ ଦିନ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ବଡ଼ ଭାଇଟା ବଞ୍ଚିଛି। ଆଉ ଯୋଉଦିନ ବଡ଼ ଭାଇଟା ମରିଯାଏ, ସେଇଦିନ ସେଇ ମା ରୂପୀ ଭାଉଜଟାକୁ ଆଣି ସାନ ଦିଅର ସହିତ ଦ୍ୱିତୀୟ ବାହାଘର କରିଦିଅନ୍ତି। ଆଉ ସେଇଦିନ ଠାରୁ ବଡ଼ ଭାଉଜଟା ସ୍ତ୍ରୀ ହୋଇଯାଏ।
ନାଇଁ
ମୁଁ ମାନୁଛି, ମାନୁଛି ଭାଉଜ, ତୁମକୁ ମଧ୍ୟ ମୁଁ ସମ୍ମାନ କରୁଛି, କାହିଁକି ନା ତୁମେ ମୋ ବଡ଼ ଭାଇକି ବିବାହ କରିଛ, ତୁମେ ହଉଛ ମୋ ଭାଉଜ, ମୋ ମା ସମାନ।
ନାଇଁ,
ପ୍ରତ୍ୟେକ ଦିନ ତ ମା ହବ, କିନ୍ତୁ ବର୍ତ୍ତମାନ କିଛି ସମୟ ପାଇଁ ତୁମେ ମୋ ପତ୍ନୀ ହୋଇଛ।
ମୁଣ୍ଡ କଣ ଖରାପ ହେଇଯାଇଛି?
ନାଇଁ ନାଇଁ, ଆସ ଆସ ସୁନ୍ଦରୀ ରତ୍ନ। ନାଇଁ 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 ନାଇଁ, ରତ୍ନ ମତେ ଦେଖିଲେ ମୋର ଭୁଲ ହେଇଯିବ। ଯେତେ ଯାହା ହେଇଗଲେ ମଧ୍ୟ ତୁମେ ମୋ ବଡ଼ ଭାଇକୁ ବିବାହ କରିଛ ମାନେ ତୁମେ ହଉଛ ମୋ ବଡ଼ ଭାଉଜ। ଆସ ଆସ ସୁନ୍ଦରୀ ରତ୍ନବତୀ ଭାଉଜ, ତୁମେ ଆଜି ମତେ ପ୍ରେମ ଦାନ କର।
ନାଇଁ, ତ ଭୁଲ କରନି କହିଯାଉଛି।
ଆରେ ଆସ କହୁଛି, ଆରେ ଆସ, ଆରେ ଆସ କହୁଛି।
ନାଇଁ, ଆରେ ମୁଁ ତ ବଡ
ଆରେ ମୁଁ କହୁଛି, ମୋ ପାଖକୁ ଚାଲି ଆସ।
ନାଇଁ,
ଆସ।
କୁମାର,
କେହି ବି ଶୁଣିବେନି, ଜମା କେହି ଶୁଣିବେନି, ଜମା ନାହିଁ। କାହିଁକି ନା ଶଙ୍କର ମାନେ ଶିବ ଶମ୍ଭୁ ବିରାଟ ଦିନକୁ ଶିବ ଶଙ୍କରଙ୍କ ପୂଜା ଆରାଧନା କରୁଛି ବୋଲି 9 ମାସ ଧରେ ମୋ ନାଁ ରଖିଛି ଶଙ୍କର ଶଙ୍କର ଭଞ୍ଜ। ପଳେଇ ଆସ କହୁଛି, ଭଲ କହୁଛି, ମୋ ପାଖକୁ ଚାଲି ଆସ। କହୁଛି, କହୁଛି। ମୋ ବଡ଼ ଭାଇ ଆସିଲେଣି। ବଡ଼ ଭାଇ,
ଅତିଭକ୍ତି ଚୋରର ଲକ୍ଷଣ। କଣ କରୁଥିଲୁ କିରେ ଏଠି? କଣ କରୁଥିଲୁ?
ଭାଉଜ ଟିକେ ଦେଖା କରିବାକୁ ଆସିଥିଲି।
ଏ ଚୁପ୍ କର। ମୁଁ ସବୁ ବୁଝି ସାରିଛି।
ମାନେ?
ସେ ହଉଛି ତୋ ଭାଉଜ, ମା ସମାନ।
ହଁ, ମୁଁ କଣ ମନା କଲି?
ତାକୁ ତୁ ଛି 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 ଛି।
ଛି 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 ଛି, ଏତେ କଦର୍ଯ୍ୟ ତୁମ ଚିନ୍ତାଧାରା। ହେ ଭଗବାନ, ମୋ ମା ରୂପୀ ଭାଉଜକୁ ମୁଁ ଟିକେ ଦେଖିବାକୁ ଆସିଥିଲି, ହେଲେ ତମ ଚିନ୍ତାଧାରା ଏତେ ଖରାପ।
ଏ ଚୁପ୍ କର। ମୁଁ ସବୁ ବୁଝି ସାରିଛି।
ମାନେ?
ମୁଁ ତତେ ନ କରିବି କ୍ଷମା।
ଭାଇ, ତମେ ଯାହା ଭାବ।
ମୁଁ ତତେ ମାରୁ ମାରୁ ମାରିଦେବି, ମାରିଦେବି।
ନାଇଁ, ଶୁଣ ମୋ କଥା ଶୁଣ।
କିଏ ଜାଣିଛୁ ସିଏ ହଉଛି ତୋ ଭାଉଜ?
ଭାଉଜ,
ଭାଉଜ କିଏ ଜାଣିଛୁ? ମା। ମୁଁ ତତେ ଆଜି ନ କରିବି କ୍ଷମା।
ଆବେ, ମୋ ପୁଅକୁ ଶାସନ କରିବା ପାଇଁ ତୁ କିଏ? ହଁ, ଆବେ, କିନ୍ତୁ
କଣ କହିଲେ ମା? ମୁଁ କିଏ?
ହଁ, ତୁ କିଏ?
ମୁଁ ପରା ତା ବଡ ଭାଇ।
ଜମା ନୁହଁ।
ତୋ ସହିତ ତାର କୌଣସି ବି ସମ୍ପର୍କ ନାହିଁ, କାହିଁକି ନା ତୁ ହଉଛୁ ମୋ ସାବତ ପୁଅ।
ମା,
ପ୍ରକୃତ ଯଦି ତା ବଡ ଭାଇ ହେଇଥାନ୍ତୁ, ତାହେଲେ ସେଦିନ ଶ୍ରୀକ୍ଷେତ୍ରରେ ମାଡ଼ ମାରି ଗୋଟେ ନାରୀ ପାଦ ତଳେ କ୍ଷମା ମାଗି ନଥାନ୍ତୁ।
ମା,
ତୁ ଭାଇ ନୁହେଁ, ତୁ ହଉଛୁ ତା ଶତ୍ରୁ। ଆବେ, ତୁ କଣ ଭାବୁଛ ଏଇ ରାଜ ସିଂହାସନରେ ତୁ ବସିବୁ ଆଉ ମୋ ପୁଅ କଣ ଭିକ ମାଗିବ? ଭିକ?
ନାଇଁ ମା, ନାଇଁ ନାଇଁ, ମୋର ଦରକାର ନାହିଁ ମା, ଦରକାର ନାହିଁ ଏ ରାଜପ୍ରସାଦ ମା, ଦରକାର ନାହିଁ ଏଇ ଧନ ସମ୍ପତ୍ତି।
ଠିକ ତ?
ମୁଁ ଚାଲିଯିବି ମା, ମୁଁ ଚାଲିଯିବି, ଚାଲିଯିବି ଅନେକ ଦୂରକୁ ମା। ଆଉ ଦିନେ ନ ଆସିବି ଏଇ କେନ୍ଦୁଝର ରାଜ୍ୟକୁ ମା।
ଠିକ ଅଛି, ପ୍ରକୃତରେ ତୁ ଯଦି ଆମଠାରୁ ସ୍ନେହ ଚାଲୁଛୁ ଆଉ ସାନୁଜର ସ୍ନେହ ଚାହୁଁଛୁ, ତାହେଲେ ଗୋଟେ କାମ କର, ଏଇ ଘର ଛାଡି ସବୁଦିନ ପାଇଁ ତୁ ବନବାସ ଚାଲିଯା।
ମା,
କିନ୍ତୁ ରାମଚନ୍ଦ୍ରଙ୍କ ପରି 14 ବର୍ଷ ପାଇଁ ନୁହେଁ ମ, ତୁ ଯିବୁ ଆଜୀବନ ବନବାସ।
ମା,
ଠିକ ଅଛି।
ତୁମେ ଠିକ କହିଛ ମା,
ମୋ ମା କେବେ ମିଛ କହେନି, ସବୁବେଳେ ଠିକ କହେ।
ତୁମେ ଠିକ କହିଛ। ମୁଁ ଚାଲିଯିବି ମା, ମୁଁ ଚାଲିଯିବି ଅନେକ ଦୂରକୁ ମା। ଆଉ ଦିନେ ନ ଆସିବି ଏଇ କେନ୍ଦୁଝର ରାଜ୍ୟକୁ ମା, ଏଇ କେନ୍ଦୁଝର ରାଜ୍ୟ।
ହଁ, ଯା ଯା, ଏଠୁ ଚାଲା, ଚାଲି ଯା ଏଠୁ।
ପାଣ୍ଡବ ମାନଙ୍କ ପରି ପୁଣି ଫେରି ଆସି କୁରୁକ୍ଷେତ୍ର ରଣ ସୃଷ୍ଟି କରିବୁନି ତ?
ନାଇଁ ମା, ନାଇଁ ନାଇଁ ମା, ଏଇ ତୁଚ୍ଛ ସମ୍ପତ୍ତି ପାଇଁ ମୋ ସାନ ଭାଇ ସହିତ ମୁଁ କଳ ସୃଷ୍ଟି କରିବାକୁ ଚାହେଁ ନା ମା।
ଆସିଲେ ଖାଇବୁ, କୁହେ ଖାଇବୁ।
ତେବେ ଠିକ ଅଛି, ତୋ ପିତା ଆସିବା ପୂର୍ବରୁ ଏଇ ଘର ଛାଡି ତୁ ଚାଲିଯା, ଚାଲିଯା କହୁଛି, ଚାଲିଯା କହୁଛି ଭାଇ।
ମା, ନାଇଁ ମା, ନାଇଁ ମା, ନାଇଁ ମା, ମା, ମା।
ପଛକୁ ମା, ପଛକୁ ପଳେଇ ଆସ, ପଛକୁ ଆସ।
ଅତି ଭକ୍ତି ଚୋରଙ୍କ ଲକ୍ଷଣ।
ତମେ ତ ସେଇ କଥା କହିବ।
ତୁ ଏକଦମ ଚୁପ୍।
ଚୁପ୍।
ଏ କଳ୍ପନା, ତମେ ମୋ ପୁତ୍ର ଗୋବିନ୍ଦକୁ ରାଜ୍ୟରୁ ବାହାର କରିବାକୁ ତମେ କିଏ? କିଏ ତମେ?
ମୋ ମହାରାଣୀ କଳ୍ପନା ଭଞ୍ଜ, ଆଉ ମନେ ରଖିବା ଉଚିତ, ମୁଁ ହଉଛି ତମରି ପତ୍ନୀ।
ନାଇଁ, ତମେ ଆମ ପତ୍ନୀ ହବା ପାଇଁ ଯୋଗ୍ୟ ନୁହଁ। ତମେ ହଉଛ ଜଣେ ରାକ୍ଷସୀ, ରାକ୍ଷସୀ ତମେ। ଶୁଣ, ଏ ରାଜ୍ୟ ହଉଛି ମୋ, ମୁଁ ହଉଛି ଏ ରାଜ୍ୟର ରାଜା। ଏ ରାଜ ସିଂହାସନ ମୁଁ କାହାକୁ ରାଜା କରେଇବି, କାହାକୁ ନ କରେଇବି, ସେଇଟା ହଉଛି ମୋ ନିଷ୍ପତ୍ତି, କିନ୍ତୁ ତମ ଇଚ୍ଛାରେ ନୁହଁ।
ଆଚ୍ଛା, ଠିକ ଅଛି। ତମ ନିଷ୍ପତ୍ତିଟା କଣ ମୁଁ ଟିକେ ଶୁଣେ। ଏଇ ରାଜ୍ୟ ସିଂହାସନରେ କିଏ ବସିବ ମୁଁ ଟିକେ ଶୁଣୁଛି।
ମୋ ପୁଅ ଗୋବିନ୍ଦ ରାଜ ସିଂହାସନରେ ବସିବ।
ଆଉ
ଏ ବୁଧ ରାଜା ରସନା ଭଞ୍ଜ, ରସନାଟାକୁ ଟିକେ ସଂଯତ କରି କଥାବାର୍ତ୍ତା କର।
ଶଙ୍କର,
ପାଟିଠାରୁ ମୁହଁରେ ଟିକେ ଲଗାମ ଅଛି ତ।
ଏ ଶଙ୍କର,
ରସନାଟାକୁ ଟିକେ ସଂଯତ କରି କଥାବାର୍ତ୍ତା କର,
ଶଙ୍କର,
ନଚେତ ଦରକାର ପଡ଼ିଲେ
କଣ କରିବୁ ତୁ?
ତମ ଉପରକୁ ଆଜି, ତମ ଉପରକୁ ମୋ ହାତଟା ଉଠି ଯାଇପାରେ।
କଣ କରିପାରିବୁ? ଏ ଶଙ୍କର,
ତୋ ସାହସ କେମିତି ହେଲା ଏଇ କଳ୍ପନା ଭଞ୍ଜ ଉପରକୁ ହାତ ଉଠେଇବା?
ଆରେ ତୁ ଜାଣିପାରୁ, ତାଙ୍କ ସ୍ୱାମୀ ସ୍ତ୍ରୀ କଥା ସେ ବୁଝନ୍ତୁ, ତମେ କାହିଁ ବୁଝୁଛ?
ଏ କଣ?
ନାଇଁ, ତମେ ତାଙ୍କ
ଏ କଳ୍ପନା, ମୁଁ ତମ
ଏଇଟା ହଉଛି ତାଙ୍କ ସ୍ୱାମୀ ସ୍ତ୍ରୀ।
ଆରେ ସିଏ ଆମ ପିତା।
ସ୍ୱାମୀ।
ନାଇଁ ନାଇଁ, ର, ଏ ରାଜ୍ୟ ହଉଛି ମୋର, ମୁଁ ହଉଛି ରାଜ୍ୟର ରାଜା। ମୁଁ ଯାହା କହିବି ତମେ ସେୟା କରିବ। ମୁଁ ଏବେ କହୁଛି, ତମେ ମା ପୁଅ ଦିଟା ଏ ରାଜ୍ୟ ଛାଡି ଚାଲିଛ।
ମା, ଏପର୍ଯ୍ୟନ୍ତ ମୁଁ ଚୁପ୍ ହେଇକି ରହୁଛି କେବଳ ତମ ଲାଗି।
କାହିଁକି?
ମୁଁ ସିନା ପିତା ବୋଲି ସ୍ୱୀକାର କରୁନି, ଯେତେ ଯାହା ହେଲେ ମଧ୍ୟ ତୁମର ସେ ସ୍ୱାମୀ ନା।
ହଁ। ହଁ।
ଏ କଳ୍ପନା,
ଫିଙ୍ଗି ଦିଅ ମୁହଁକୁ, ଫିଙ୍ଗି ମୁହଁକୁ ଫିଙ୍ଗି ଦିଅ।
ଏ କଳ୍ପନା,
ମୁଁ
ସେଇଠାରେ ରୁହ ଶଙ୍କର, ଆଉ ପାଦେ ଆଗେଇବୁ ତ ମୁଁ ତତେ ଆଜି ଜୀବନ ମାରିଦେବି, ମାରିଦେବି।
କଣ ହେଲା?
ଚୁପଚାପ ସେଇଠି ଛିଡ଼ା ହୁଅ ରାଜପୁତ୍ର ଗୋବିନ୍ଦ ଭଞ୍ଜ। ଆଉ ପାଦେ ଆଗକୁ ଯିବା ପାଇଁ ଚେଷ୍ଟା କଲେ ମୋ ଅସ୍ତ୍ରଟା ଉଠିବ ତୁମ୍ଭରି ବିରୁଦ୍ଧରେ।
ସେନାପତି ଅଜୟ ସିଂ, ତୁମେ ମୋରି ବିରୁଦ୍ଧରେ ଉଠାଉଛ, ତାହେଲେ ହେଇଯାଉ ଆଜି ଶକ୍ତିର ପରୀକ୍ଷା।
ଦେଖିଲେ ତ, ଦେଖିଲେ ତ ପ୍ରଧାନ ତ୍ରିଲୋଚନ ଭଞ୍ଜ? ବର୍ତ୍ତମାନ କୁହ, ଏ ରାଜ୍ୟରେ ରାଜା କିଏ ସେ ହବ?
ଏ ରାଜ୍ୟର ରାଜା ହଉଛି ମୁଁ।
ଯେତେ ଦିନ ପର୍ଯ୍ୟନ୍ତ ଏ ଶଙ୍କର ଭଞ୍ଜ ବଞ୍ଚିଛି, ସେତେ ଦିନ ପର୍ଯ୍ୟନ୍ତ ଏ ରାଜା ସିଂହାସନରେ କେହି ବି ବସି ପାରିବେ।
ଏ ଶଙ୍କର ନାଇଁ।
ଯଦି ବସିବ, କେବଳ ବସିବ ଏ ଶଙ୍କର ଭଞ୍ଜ।
ପାଦ ଯଦି ଭୁଲ କରେ ପାଟର କି ଦୋଷ, ପାଣି ହେଲେ ମରିଚିକା ମରିବ
ଠିକଣା କୋଉଠି? କିଏ ହଜେ କିଏ ଖୋଜେ, ଖୋଜିବାକୁ ବେଳ ତ ନାହିଁ। ବଡ଼ ଲୋକକୁ, ଓ ବଡ଼ ଲୋକକୁ, ବଡ଼ ଲୋକକୁ ଉତ୍ତର ନାହିଁ, ବଡ଼ ଲୋକକୁ ଉତ୍ତର ନାହିଁ, ବଡ଼ ଲୋକକୁ ଉତ୍ତର ନାହିଁ।
ମା, ମୋ ପାଦରେ କଣ୍ଟା ହୋଇ ବାଜୁଥିବା ଦି ଜଣ ଯାକ ସବୁଦିନ ପାଇଁ ଚାଲିଗଲେ। ବର୍ତ୍ତମାନ ସେ ରାଜ ସିଂହାସନରେ ବସିବା ପାଇଁ ମୋର କିଛି ବି ଅସୁବିଧା ହବନି। ଆଜିଠାରୁ ମୁଁ ହେବି ରାଜା, ମହାରାଜା ଶଙ୍କର ଭଞ୍ଜ।
ଦେଖିଲୁ ତ ଭଞ୍ଜ ରାଜା, ତୋ ଭଞ୍ଜ ପରିବାରରେ ମୁଁ କେମିତି ନିଆଁ ଲଗେଇଦେଲି ନିଆଁ। କାହିଁକି ନା ମୁଁ ହଉଛି ମହାରାଣୀ କଳ୍ପନା ଭଞ୍ଜ।
କୁମାର, କୁମାର, ନାଇଁ, ମୁଁ ମଧ୍ୟ ମୋ ସ୍ୱାମୀଙ୍କ ସାଥିରେ ଚାଲିଯିବି। ଦରକାର ନାହିଁ ରାଜ୍ୟ ଐଶ୍ୱର୍ଯ୍ୟ ଭୋଗ। ମୁଁ ମୋ ସ୍ୱାମୀଙ୍କ ସାଥିରେ ଚାଲିଯିବି। ହଁ, ଚାଲିଯିବି।
ଆରେ ତୁ କୁଆଡ଼େ ବି ଯାଇପାରିବୁନି, ତୁ ଏଇଠି ରହିବୁ ଆଉ ମୋ ପାଖରେ ରହିବୁ।
ନା, ମୁଁ ଏଠି ଗୋଟାଏ ମୁହୂର୍ତ୍ତ ରହିପାରିବିନି, କାରଣ ତମେ ମା ନୁହଁ, ତମେ ଜଣେ ରାକ୍ଷସୀ, ତମେ ଜଣେ ଡାହାଣୀ, ତମେ ଜଣେ ନାଗୁଣୀ।
ହଁ, ଆରେ ଏଇ ମହାରାଣୀ କଳ୍ପନା ଭଞ୍ଜ ମୁହଁରେ ତୁ ଜବାବ ଦେ, ତୁ ମରିବୁ ବେ। ମୁଁ ତୋତେ ଆଜି ମାରିଦେବି। କଣ କହିଲୁ? ମୁଁ ରାକ୍ଷସ? ଆମେ ମୁଁ ରାକ୍ଷସୀ?
ନାଇଁ, ନାଇଁ ମା, ନାଇଁ, ନାଇଁ, ମତେ ଆଉ ମାରନ୍ତୁନି ମା, ମାରନ୍ତୁନି ମା। ତମେ ତ ଭଲ ଭାବରେ ଜାଣିଛ ମୋ ଗର୍ଭରେ ସନ୍ତାନ ମରୁଛି। ସେ ମରିଯିବ ମା, ସେ ମରିଯିବ। ମତେ ମୋ ସ୍ୱାମୀଙ୍କ ସାଥିରେ ଯିବାକୁ ଦିଅନ୍ତୁ ମା। ମୁଁ ତମ ଗୋଡ଼ ଧରି ଅନୁରୋଧ କରୁଛି।
ସେଇ ଝିଅ ତ ଯିଏ ସେଦିନ ମତେ ଅପମାନ ଦେଇ ଘରୁ ବାହାର କଲା। ସେଇ ଝିଅ ତ ଯିଏ ମୋ ପୁଅକୁ ବାହା ହବା ପାଇଁ ସଫା ସଫା ମନା କରିଦେଇଥିଲା। କିନ୍ତୁ ଆଜିଠୁ ତୁ ଏ ଘରେ ଦାସୀ ପରି ରହି ମୋ ପୁଅ ଶଙ୍କରର ପାଦ ସେବା କରିବୁ।
ନାଇଁ, ମୁଁ ପଛେ ମୋ ଜୀବନ ଦେଇଦେବି, କିନ୍ତୁ ତମ ପୁଅର ପାଦ ସେବା ମୁଁ କଦାପି କରିପାରିବିନି, କେବେ ବି ନୁହେଁ।
ଆରେ ଭଲରେ ଭଲରେ କହୁଛି, ସେ ରାଜ ରାଣୀ ବେଶ ଖୋଲ କହୁଛି, ସେ ଅଳଙ୍କାର ଖୋଲି ଆଜିଠୁ ଦାସୀ ହେଇ ମୋ ଘରେ ରହିବ।
ମା,
ଆମେ ଖୋଲ କହୁଛି, ଆବେ ସେ ଅଳଙ୍କାର ଖୋଲ କହୁଛି।
ମା, ମତେ ଫେରେଇ ଦିଅନ୍ତୁ ମା।
ଆଖି ଯଦି ଭୁଲ କରେ ପିଠିର କି ଦୋଷ, ଦୋଷ ନଥାଇ ବି ସିଏ ପାଇଥାଏ ଦଣ୍ଡ। ଆଖି ଯଦି ଭୁଲ କରେ ପିଠିର କି ଦୋଷ, ଦୋଷ ନଥାଇ ବି ସିଏ ପାଇଥାଏ ଦଣ୍ଡ। ଭୁଲ ମଣିଷର ଭୁଲ ବାଟ ଠିକ ମଣିଷର ଠିକଣା କୋଉଠି? କିଏ ହଜେ କିଏ ଖୋଜେ, ଖୋଜିବାକୁ ବେଳ ତ ନାହିଁ।
ମୋ ସ୍ୱାମୀ ଶ୍ୱଶୁର ଏଇ ଘରକୁ ଚାଲି ଆସିବେ, ସେଇ ପର୍ଯ୍ୟନ୍ତ ଏ ଘରେ ଚାକରାଣୀ ହେଇ ସବୁ କାମ କରିବି, କାହାକୁ କିଛି କହିବିନି। କାହିଁକି ନା ଏଠି ସରଗକୁ ନିଶୁଣି ନାହିଁ, ମରଣକୁ ମଶାଣି ନାହିଁ, କି ବଡ଼ ଲୋକମାନଙ୍କୁ ଏଠି ଉତ୍ତର ନାହିଁ।
ପାଦ ଯଦି ଭୁଲ କରେ ବାଟର କି ଦୋଷ, ପାଣି ହେଲେ ମରିଚିକା ମରିବ କି ଶୋଷ। ପାଦ ଯଦି ଭୁଲ କରେ ବାଟର କି ଦୋଷ, ପାଣି ହେଲେ ମରିଚିକା ମରିବ କି ଶୋଷ। ମରିଚିକା ଅଛି ଦୌଡ଼ି ଦୌଡ଼ି ବଞ୍ଚିବାକୁ ଏଠି ବାଟ ଗଲେ ହୁଡ଼ି, କିଏ ହଜେ କିଏ ଖୋଜେ ଖୋଜିବାକୁ ମିଳେ ନାହିଁ।
ଏ ରତ୍ନା, ତୁ କୋଉଠି ଅଛୁ ଲୋ ଧନ? କେତେ ଦୂରରେ ତୁ ଅଛୁ? ସେଦିନ ମୋ ଉପରେ ଅଭିମାନ କରି ଘର ଛାଡି ଚାଲି ଆସିଲୁ ଯେ ଆଜି ଯାଏ ଘରକୁ ଫେରିଲୁନି। ତୋର କଣ ଏ ମା କଥା ମନେ ପଡୁନି? କୋଉଠି ପାଇବି ମୋ ଝିଅକୁ? ଖୋଜି ଖୋଜି ଆସି ମୁଁ ଏ କେନ୍ଦୁଝର ରାଜ୍ୟରେ ପହଞ୍ଚିଗଲି। ଆଉ କେତେ ବାଟ ଯିବି? ନାଇଁ, ମୋ ମନ କହୁଛି ମୋ ଝିଅକୁ ମୁଁ ନିଶ୍ଚୟ ଦେଖିବି। ଏଇଠି ବସି ଅପେକ୍ଷା କରିବି ମୋ ଝିଅର ଫେରିଲା ବାଟକୁ, ଫେରିଲା ବାଟକୁ।
ରତ୍ନ, କାଇଁ ସେ ରତ୍ନ? ମୋ ଦରକାର ସେ ସୁନ୍ଦରୀ ରତ୍ନ, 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 ରତ୍ନ। ଇରେ ରେ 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 ରେ, ତୋ ପୁଣି ଆମ ଶ୍ରୀକ୍ଷେତ୍ର ଛାଡ଼ି ଏ କାଞ୍ଚି ରାଜ୍ୟରେ ଲୁଚି ରହିଛୁ। ହେଲେ ତୋ ଝିଅ ରତ୍ନାବତୀଟା କାଇଁ?
ନାଇଁ ନାଇଁ ସାନ୍ତେ, ନାଇଁ, ମୁଁ ଏଠି ଲୁଚିବାକୁ ଆସିନି। ମୋ ଝିଅକୁ ଖୋଜି ଖୋଜି ମୁଁ ଆସି ଏଇଠି ପହଞ୍ଚିଗଲି। ହେଲେ ମୁଁ ସତ କହୁଛି ସାନ୍ତେ, ରତ୍ନକୁ ଏପର୍ଯ୍ୟନ୍ତ ମୁଁ କୋଉଠି ହେଲେ ବି ଦେଖିନି।
ଏହା ହଉଛି ତୋର ଗୋଟାଏ ମିଥ୍ୟା ଛଳନା କପଟ। ତୁ ଭାବିଛୁ ମତେ ମିଛ କହି ଏଠୁ କୁଆଡ଼େ ଖସି ଚାଲିଯିବୁ? ଏ ସତ କହ, ତୋ ଝିଅ ରତ୍ନା କାଇଁ? ସତ କହ।
ମୁଁ ସତ କହୁଛି ସାନ୍ତେ, ରତ୍ନକୁ ଏପର୍ଯ୍ୟନ୍ତ ମୁଁ କୋଉଠି ହେଲେ ଦେଖିନି, କୋଉଠି ଦେଖିନି ମୁଁ।
ସେ ରତ୍ନଟା ଯେଉଁଠି ଲୁଚିଲେ ମଧ୍ୟ ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି। ଆଉ ଯେଉଁଦିନ ସେ ମୋ ହାବୁରେ ପଡ଼ିବ, ସେଇଦିନ ମୁଁ ତାକୁ ବଳାତ୍କାର କରି ଜାଳିଦେବି ଭବିଷ୍ୟତ ତାର। ଏ ସତ କହ, କାହା ସହିତ ପଠାଇ ଦେଇଛୁ ରତ୍ନାବତୀକି ମୋର? ସତ କହ।
ସତ କହୁଛି ସାନ୍ତେ, ରତ୍ନକୁ ମୁଁ ଏପର୍ଯ୍ୟନ୍ତ ଦେଖିନି, ଦେଖିନି ମୁଁ।
ତୋ ପୁଣି ମୋ ମୁହଁ ଉପରେ ଜବାବ ଦଉଛୁ?
ସାନ୍ତେ,
ଏ ଜମିଦାର ରବୀନ୍ଦ୍ର ଭଳ ମୁହଁ ଉପରେ ଜବାବ ଦଉଛୁ?
ନାଇଁ ନାଇଁ ସାନ୍ତେ, ନାଇଁ, ମୁଁ ଆପଣଙ୍କୁ ଜବାବ ଦଉନି, ଖାଲି ମୋ ଦୁଃଖଟା ଯାହା ମୁଁ କହୁଛି। କାହିଁକି ଜାଣିଛ ସାନ୍ତେ, ତମକୁ ଜବାବ ଦେଲା ଭଳି ଶକ୍ତି ସାହସ ମୋର ନାହିଁ। କାହିଁକି ନା ତମେ ହଉଛ ବଡ ଲୋକ।
ଏ ଜାଳି ଦେବି ରେ, ଜାଳି ଦେବି ରେ, ତୋର ଶରୀରକୁ ଜାଳି ଦେବି ରେ, ଜାଳି ଦେବି ରେ। ଏ କୁହ କୁହ କାହିଁ କନ୍ୟା କହିବାର କଥା, ତୋର ପିଣ୍ଡରୁ ପ୍ରାଣକୁ ନେବି ରେ, ଜାଳି ଦେବି ରେ। ଭାବି ତୁ ଠକାଇ ମତେ କନ୍ୟା ଘେନି ଯିବୁ ସାଥେ। ଅନ୍ଧକାର
ମାରିଦିଅ, ମାରିଦିଅ ସାନ୍ତେ, ମାରିଦିଅ ମତେ। ମୋର ବଞ୍ଚିବାର କୌଣସି ଅଧିକାର ନାହିଁ ସାନ୍ତେ। ମୋର ଏ ଦୁନିଆରେ ବଞ୍ଚିବାର କୌଣସି ଅଧିକାର ନାହିଁ। ଯଦି ପାରୁଛ ତାହେଲେ ମତେ ଜୀବନରୁ ମାରିଦଉନ କାହିଁକି?
ମାରିଦେବି ତୋତେ, ଏଇଠି ମାରିଦେବି ମୁଁ ତୋତେ ଆଜି ମାରିଦେବି।
ସାନ୍ତେ, ସାନ୍ତେ।
ସେଇଠାରେ ଛିଡ଼ା ହୋ ମୂର୍ଖ ରବୀନ୍ଦ୍ର ଭୋଳ। ଆଉ ପାଦେ ମାତ୍ର ଆଗେଇବାକୁ ଚେଷ୍ଟା କଲେ ପାଦ ଦିଟାକୁ କାଟି ଫିଙ୍ଗିଦେବି ସେଇ ସାଗର ମଧ୍ୟକୁ।
କିଏ? କାଞ୍ଚି ରାଜା ନରସିଂହ, ତମେ ପୁଣି ଏଠାରେ କାହିଁକି?
ଚୁପ୍ କର ରବୀନ୍ଦ୍ର ଭୋଳ। ତୋର ପୁଣି ଏ ଦୁର୍ବାର ସାହସ, ମୋ ରାଜ୍ୟ ମଧ୍ୟରେ ପ୍ରବେଶ କରି ପୁଣି ମୋ ପ୍ରଜାଙ୍କୁ କରୁଛୁ ଆକ୍ରମଣ।
ସେଇଟା ତୁମର ପ୍ରଜା ନୁହଁ କାଞ୍ଚି ରାଜା ନରସିଂହ, ସେ ହଉଛି ଆମ ଶ୍ରୀକ୍ଷେତ୍ରର ପ୍ରଜା। ଆରେ ତାଠାରେ ତୁମର ଟିକେ ବି ଅଧିକାର ନାହିଁ।
ନା।
ଭାଗ୍ୟ ଭଲ ଥିଲେ ଚୁପଚାପ ଏଠାରୁ ଚାଲିଯାଅ, ତା ନହିଲେ
ଏ ରବୀନ୍ଦ୍ର ଭୋଳ, କଣ କରିବୁ ତାହେଲେ ରବୀନ୍ଦ୍ର ଭୋଳ? ସେ ରାଜ୍ୟରେ ମୋ ଆଶ୍ରୟ ନେଇଛନ୍ତି ମାନେ ଆଜିଠାରୁ ମୋରି ରାଜ୍ୟରେ ସେ ରହିବେ। ଯେତେ ଶୀଘ୍ର ପାରୁଛୁ ଏ ରାଜ୍ୟ ଛାଡ଼ି ଚାଲିଯା କହୁଛି, ନଚେତ୍।
ନଚେତ କଣ କରିପାରିବ କାଞ୍ଚି ରାଜା ନରସିଂହ?
ଆରେ ନରଧମ, ଏଡ଼େ ତୁ ଅଧମ, ଧମକ ଦେଉଛୁ ମତେ। ଉଠାଇଲେ ଅସ୍ତ୍ର ଯିବୁ ମୃତ୍ୟୁ ପଥ, ରଖିବେ କି ଜଗନ୍ନାଥ? ହାତେ ଧରିଲେ ଅସ୍ତ୍ର ଆଉ ବଞ୍ଚିବୁ ନାହିଁ ତୁ ମୂର୍ଖ। ହାତେ ଆରେ ପୁରୁଷୋତ୍ତମକୁ କରିବୁ ସତର୍କ, ନ ଆସିବ ଅସ୍ତ୍ର ଧରି। ଆରେ ପ୍ରାଣ ଧରି ଆଉ ନ ଫେରିବ ତୋହର ଶ୍ରୀକ୍ଷେତ୍ର ପୁରୀ। ସାରି ଦେବୀ ମହତ, ଶକ୍ତି ପ୍ରାପ୍ତି ହୋଇଛି ଆରତ, ସାରି ଦେବୀ ମହତ।
ଏଇ କାଞ୍ଚି ରାଜା ନରସିଂହ ଭୋଳ, ଜମିଦାର ରବୀନ୍ଦ୍ର ଭୋଳ, ଏଇ କାଞ୍ଚି ରାଜା ନରସିଂହ, ଆରେ ତମେ ପୁଣି ମତେ ଧମକ ଦେଉଛ, ଧମକ ଦେଖାଉଛ ଭୟର ରକ୍ତ ଚକ୍ଷୁ।
ଏ ରବୀନ୍ଦ୍ର ଭୋଳ, ଏ ରବୀନ୍ଦ୍ର ଭୋଳ,
ଏଇ କାଞ୍ଚି ରାଜା,
ସାମାନ୍ୟ ଗୋଟେ ବାମନ ହୋଇ ଗଗନର ଚନ୍ଦ୍ରକୁ ଧରିବାକୁ ଚେଷ୍ଟା କରନା ମୂର୍ଖ।
ମୁଁ ତୁମକୁ ବଦ୍ଧ କରି ଛଡ଼ାଇ ଦେବି ତୁମ ରାଜ୍ୟ ଧନ ସିଂହାସନଟା।
ରବୀନ୍ଦ୍ର ଭୋଳ,
କାଞ୍ଚି ରାଜା,
ମୁଁ ତୋତେ କେବେ ଆଜି ନ କରିବି କ୍ଷମା।
ମୁଁ ମଧ୍ୟ ଅଛି।
ଭୋଳ, ଆଉ ପୁନର୍ବାର ଯଦି କେବେ ଚେଷ୍ଟା କରୁ ପ୍ରବେଶ କରିବାକୁ ମୋ କାଞ୍ଚି ରାଜ୍ୟ ମଧ୍ୟକୁ, ସେହି ଦିନଟା ହବ ତୋର ଶେଷ ଦିନ।
ମହାରାଜ, ମତେ ରକ୍ଷା କରନ୍ତୁ ମହାରାଜ। ଏଇମାନଙ୍କ କବଳରୁ ଆପଣ ମତେ ରକ୍ଷା କରନ୍ତୁ।
କିଏ ତୁମେ? ତୁମର ପରିଚୟ?
ଶ୍ରୀକ୍ଷେତ୍ରର ମୁଁ ଜଣେ ହଉଛି ଭିକାରୁଣୀ। ମୋ ନାଁ ହଉଛି ଶ୍ରେୟା।
ଆରେ ତମେ ଏମିତି କନ୍ଦୁରୁ?
ମୋର ଗୋଟିଏ ବୋଲି ଝିଅ ଥିଲା ରତ୍ନା, ସେ କୁଆଡେ ହଜି ଯାଇଛି ଯେ ତାକୁ ମୁଁ ଖୋଜି ଖୋଜି ଆସି ଏଇଠି ପହଞ୍ଚିଗଲି। କିନ୍ତୁ ଏଇ ନରରୂପୀ ରାକ୍ଷସମାନେ ମୋତେ ଶାନ୍ତିରେ ବଞ୍ଚିବାକୁ ଦେଲେନି। ମତେ ରକ୍ଷା କରନ୍ତୁ ମହାରାଜ, ମୁଁ ଜଣେ ନିରାଶ୍ରୟଟିଏ।
ଠିକ ଅଛି ଶ୍ରେୟା, ଆଜିଠାରୁ ତୁମର କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ।
ଯେତେ ଦିନ ପର୍ଯ୍ୟନ୍ତ ମୁଁ ଜୀବିତ ଅଛି, ସେତେ ଦିନ ପର୍ଯ୍ୟନ୍ତ ତୁମେ ମୋ ରାଜ୍ୟରେ ନିର୍ଭର ରହି ତୁମ କନ୍ୟାକୁ ତୁମେ ଖୋଜିବ। କିନ୍ତୁ ଗୋଟାଏ କଥା ମନେ ରଖ ଶ୍ରେୟା, ଏ ସଂସାରଟା ହେଉଛି ଗୋଟେ ବିଚିତ୍ର ସଂସାର, ବିଚିତ୍ର ରଙ୍ଗମଞ୍ଚ। ଏ ସଂସାରର ମାୟା ବନ୍ଧନ ଏ ମାନବ ସମାଜକୁ ସୁଖ ଦେଉଥାଏ ସତ୍ୟ, କିନ୍ତୁ ଅନେକ ସମୟରେ ସଂସାରର ମାୟା ଜାଲରେ ବାନ୍ଧି ହୋଇ ମାନବକୁ ଅନେକ ଦୁଃଖ କଷ୍ଟ ଯନ୍ତ୍ରଣା ସହିବାକୁ ପଡ଼ିଥାଏ। ଶ୍ରେୟା, ବିଧିର ବିଧାନ କର୍ମର ଲେଖା ତାକୁ କେହି କେବେ ଏଡ଼େଇ ଦେଇ ପାରନ୍ତି ନାହିଁ। ଶ୍ରେୟା, ତମେ ଭଗବାନଙ୍କ ଉପରେ ବିଶ୍ୱାସ ଭରସା ରଖ ଶ୍ରେୟା, ଦେଖିବ ସବୁ ଠିକ ହେଇଯିବ। ଶ୍ରେୟା, ସବୁ ଠିକ ହେଇଯିବ। ମୁଁ ଆସୁଛି ଏବେ, ନିର୍ଭୟରେ ତୁମେ ତୁମ କନ୍ୟାକୁ ଖୋଜିବ ଯାଅ।